ଭାରତର 45% ଲୋକ ନିଜ କାମ ପାଇଁ ଲାଞ୍ଚ ଦେଇଛନ୍ତି। ପୂର୍ବ ବର୍ଷ 43% ଲୋକ ଲାଞ୍ଚ ଦେଇବା ବେଳେ ଏଥର ଏହା 2% ବଢ଼ିଛି। ଆନ୍ତର୍ଜାତିକ ଦୁର୍ନୀତି ବିରୋଧୀ ଦିବସ ଅବସରରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ଭାରତୀୟମାନଙ୍କ ଉପରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି।
ପ୍ରତ୍ୟେକ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ ପାଇଁ ଆମକୁ ଲାଞ୍ଚ ଦେବାକୁ ପଡ଼େ। ଏକଥା ଆମେ ଅଳ୍ପେ ବହୁତେ ସମସ୍ତେ ଜାଣିଛୁ। ତେବେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଏହି ସତ୍ୟକୁ ଏବେ ତଥ୍ୟ ଆକାରରେ ପ୍ରକାଶ କରିଛି।
ଏବେ ମୁଁ ଜଷ୍ଟ କିଛି ଦିନ ପୂର୍ବରୁ ମୋର ମିସେସର ସିଜରିଂ ଥିଲା, ଡାକ୍ତରକୁ 4000 ଟଙ୍କା ଲାଞ୍ଚ ଦେଲା ପରେ ସେ କଲା କୋରାପୁଟ ମେଡିକାଲରେ।
ଜୟପୁରର ରାଜେନ୍ଦ୍ର ଗୌଡ଼ ମେଡିକାଲରେ ନିଜ ସ୍ତ୍ରୀର ସିଜରିଂ ଅପରେସନ ପାଇଁ ଡାକ୍ତରଙ୍କୁ 4000 ଟଙ୍କା ଲାଞ୍ଚ ଦେଇଥିବା ସ୍ୱୀକାର କରିଛନ୍ତି। କେବଳ ରାଜେନ୍ଦ୍ର ନୁହନ୍ତି, ଅନେକ ସରକାରୀ କାମ ପାଇଁ ଲାଞ୍ଚ ଦେଉଥିବା ଅଭିଯୋଗ ଆଣୁଛନ୍ତି।
ମୁଁ ତହସିଲ ଅଫିସରେ ଯେତେବେଳେ ଯାଇଥିଲି, ସେତେବେଳେ ମୋର ଘର ଜମି ଜମା କାଗଜ ପାଇଁ ସେତେବେଳେ ମୁଁ ଲାଞ୍ଚ ଦେଇଛି। ଆଉ ଅନ୍ୟ ଅନ୍ୟ କେବଳ 100 ଟଙ୍କା, 200 ଟଙ୍କା ଏମିତିରେ ତ ସେମାନେ ଚାଲିଛନ୍ତି, ଆଉ ଖୁଚୁରା ବେପାରରେ ଚାଲିଛି।
ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଗତବର୍ଷ ଦେଶର 11ଟି ରାଜ୍ୟରେ ଲାଞ୍ଚ କାରବାର ନେଇ ସର୍ଭେ କରିଥିଲା। ଏଥିରୁ 45% ଲୋକ ଗତ ବର୍ଷ ମଧ୍ୟରେ ଥରେ କିମ୍ବା ଏକାଧିକ ଥର ଲାଞ୍ଚ ଦେଇଥିବା ସ୍ୱୀକାର କରିଛନ୍ତି। ସ୍ଥାନୀୟ ସ୍ତରରେ 84% ଲାଞ୍ଚ କାରବାର ହେଉଥିବା ଜଣାପଡ଼ିଛି। ବିଶେଷ କରି ମ୍ୟୁନିସିପାଲିଟି, ପୁଲିସ, ଜମି କାରବାର, ଟେଣ୍ଡର ଇତ୍ୟାଦିରେ ଅଧିକ ଲାଞ୍ଚ କାରବାର ହେଉଛି। ସରକାର ଲାଞ୍ଚ କାରବାର ରୋକିବା ପାଇଁ ବିଶେଷ ପଦକ୍ଷେପ ନେଉନାହାନ୍ତି ବୋଲି 51% ବ୍ୟକ୍ତି ମତ ଦେଇଛନ୍ତି। ଏହି ଅବସରରେ ଦେଶର ଦିଲ୍ଲୀ ସମେତ 30ଟି ରାଜ୍ୟରୁ ବର୍ତ୍ତମାନ 9ଟି ରାଜ୍ୟରେ ଲୋକାୟୁକ୍ତ ନଥିବା ଜଣାପଡ଼ିଛି। ଜୟପୁରରୁ ରମେଶ ସାହୁ, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।